ନବୀନ_ପାଣ୍ଡିଆନଙ୍କୁ ପ୍ରଫୁଲ୍ଲଙ୍କ ଖୋଲା ଚ୍ୟାଲେଞ୍ଜ। ଜବାବ ମାଗିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳକୁ ବଞ୍ଚାଇବାକୁ ହେଲେ ପାଣ୍ଡିଆନ ରଖନ୍ତୁ ଉତ୍ତର, ସାମ୍ନାକୁ ଆସନ୍ତୁ ପାଣ୍ଡିଆନ। ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ବିଜେଡିରେ କୌଣସି ଭୂମିକା ନାହିଁ ବୋଲି ପାଣ୍ଡିଆନ କୁହନ୍ତୁ, ସାମ୍ନାକୁ ଆସନ୍ତୁ। ଏବେ ବି ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ହୋଟେଲରେ ବୈଠକ କଲେ କୌଣସି ଅସୁବିଧା ନାହିଁ ବୋଲି ସେ ସିଧାସଳଖ କହିଛନ୍ତି ଏବଂ ନବୀନଙ୍କୁ ଭ୍ରମିତ କରାଯାଉଛି। ଦେବାଶିଷଙ୍କ ପ୍ରତି ସାଂସଦଙ୍କ ମନ୍ତବ୍ୟ ଠିକ୍ ନୁହଁ, ପ୍ରଭାତଙ୍କ ବିରୋଧରେ ଚକ୍ରାନ୍ତ ହୋଇଛି, ଏ ବାବଦରେ ଦଳପତିଙ୍କୁ ଅବଗତ କରାଇଛୁ ଏବଂ ନିଷ୍ପତ୍ତିକୁ ଅପେକ୍ଷା ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ତେବେ ନବୀନ_ପାଣ୍ଡିଆନଙ୍କୁ ପ୍ରଫୁଲ୍ଲ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଜବାବ ମାଗିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି, ଦଳକୁ ବଞ୍ଚାଇବାକୁ ହେଲେ ପାଣ୍ଡିଆନ ଉତ୍ତର ରଖନ୍ତୁ, ସାମ୍ନାକୁ ଆସନ୍ତୁ ପାଣ୍ଡିଆନ। ବିଜେଡିରେ କୌଣସି ଭୂମିକା ନାହିଁ ବୋଲି ସେ ନିଜେ ଆସି କୁହନ୍ତୁ ଏବଂ ଏବେ ବି ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି, ଏକଥା କହିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକ ସିଧାସଳଖ ନବୀନ ଏବଂ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଜବାବ ମାଗିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି, ଦଳକୁ ବଞ୍ଚାଇବା ପାଇଁ ହେଲେ ଭିକେ ପାଣ୍ଡିଆନ ସାମ୍ନାକୁ ଆସନ୍ତୁ ଏବଂ ସେ ଉତ୍ତର ରଖନ୍ତୁ ଯେ ବିଜେଡିରେ ତାଙ୍କର କୌଣସି ଭୂମିକା ନାହିଁ, ସେ ନିଜେ ଏ ବାବଦରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ଅନ୍ୟପଟେ ସେ ଏକଥା ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ହୋଟେଲରେ ବସିବାକୁ ନେଇ ଦଳପତି ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେ ଯଦି କୌଣସି ମିଟିଂ କରିବାର ଅଛି ତେବେ ଶଙ୍ଖ ଭବନ ହୋଇଛି, ସେଠି ଆସି ମିଟିଂ କରନ୍ତୁ। ସେ ବାବଦରେ ମଧ୍ୟ ସେ ଉତ୍ତର ରଖି କହିଛନ୍ତି, ହୋଟେଲରେ ବୈଠକ କଲେ କୌଣସି ଅସୁବିଧା ନାହିଁ ଏବଂ ଏକଥା ମଧ୍ୟ କହିଛନ୍ତି ବରିଷ୍ଠ ନେତା, ନବୀନଙ୍କୁ ଭ୍ରମିତ କରାଯାଉଛି। ଦେବାଶିଷଙ୍କ ପ୍ରତି ସାଂସଦଙ୍କ ମନ୍ତବ୍ୟ ବାବଦରେ ସେ କହିଛନ୍ତି ଏହା ଠିକ୍ ନୁହଁ ଏବଂ ପ୍ରଭାତଙ୍କ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଭାତଙ୍କ ବିରୋଧରେ ଚକ୍ରାନ୍ତ ହୋଇଛି ଏବଂ ଦଳପତିଙ୍କୁ ଏ ବାବଦରେ ଅବଗତ କରାଇଛୁ, ନିଷ୍ପତ୍ତିକୁ ଅପେକ୍ଷା ରହିଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟେ ପ୍ରକାର ଅସନ୍ତୋଷ ପ୍ରତିଫଳିତ ହେଉଛି, ଏକଥା ଯଦିଓ ମୁହଁରେ ଅନେକ ବରିଷ୍ଠ ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି, କିନ୍ତୁ ଏକଥା ଜଳଜଳ ହୋଇ ଦିଶୁଛି ବିଜେଡିରେ କେଉଁଭଳି ଭାବରେ ଅସନ୍ତୋଷର ବହ୍ନି କୁରୁଳୁଛି, ଏକଥା ସ୍ପଷ୍ଟ ଭାବରେ ଦିଶୁଛି। ଏବଂ ଯେଉଁ କଥା କୁହାଯାଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇ ନ୍ୟାୟରେ ଯଦି ଦେଖିବା ବର୍ତ୍ତମାନ ବିଜେଡିରେ ଯେଉଁଭଳି ଭାବରେ ଅସନ୍ତୋଷର ବହ୍ନି ଜଳୁଛି ତାହା କାହାକୁ ଅଛପା ନାହିଁ ଏବଂ ନେତାଠୁ ନେତା ଏ ବହ୍ନି ଡେଇଁବାରେ ଲାଗିଛି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ସେ ନବୀନ ଏବଂ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି, ଦଳକୁ ବଞ୍ଚାଇବା ପାଇଁ ହେଲେ ପାଣ୍ଡିଆନ ଆସି ସାମ୍ନାକୁ କୁହନ୍ତୁ ଯେ ବିଜେଡିରେ ତାଙ୍କର କୌଣସି ଭୂମିକା ନାହିଁ। ପାଣ୍ଡିଆନଙ୍କ ଠାରୁ ସେ ଉତ୍ତର ଚାହିଁଛନ୍ତି ଏବଂ କହିଛନ୍ତି ଯେ ଯଦି ଦଳକୁ ବଞ୍ଚାଇବାକୁ ହୁଏ ତେବେ ପାଣ୍ଡିଆନଙ୍କୁ ସାମ୍ନାକୁ ଆସି ଏକଥା ସ୍ପଷ୍ଟ କରିବା ପାଇଁ ହେବ ଯେ ତାଙ୍କର ବିଜୁ ଜନତା ଦଳରେ କୌଣସି ବର୍ତ୍ତମାନ ଭୂମିକା ନାହିଁ। ଅନ୍ୟପଟେ ସେ କଥା ମଧ୍ୟ କହିଛନ୍ତି, ଏବେ ବି ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି ଏବଂ ଯଦି ସେ ନିଷ୍ପତ୍ତି ନେଉନାହାନ୍ତି ତେବେ ସେ ସିଧାସଳଖ ଆସି ଏକଥା ସ୍ପଷ୍ଟ କରିଦିଅନ୍ତୁ ଏବଂ ସେ ସିଧା ନିଜେ ବାବଦରେ ସ୍ପଷ୍ଟୀକରଣ ରଖନ୍ତୁ ଯେ ଦଳରେ ତାଙ୍କର କୌଣସି ଭୂମିକା ନାହିଁ। ଅନ୍ୟପଟେ ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ମିଟିଂ କରୁଛନ୍ତି ସେ ବାବଦରେ ଯଦି ଦେଖିବା, ନବୀନ ଯେଉଁଭଳି ଭାବରେ ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେ ଶଙ୍ଖ ଭବନରେ ଆପଣମାନେ ମିଟିଂ କରନ୍ତୁ, ତାକୁ ନେଇକରି ମଧ୍ୟ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ଆମେ ହୋଟେଲରେ ବୈଠକ କଲେ କୌଣସି ଅସୁବିଧା ନାହିଁ ଏବଂ ନବୀନଙ୍କୁ ଏକ ପ୍ରକାର ଭ୍ରମିତ କରାଯାଉଛି, ଏକଥା ମଧ୍ୟ ସେ କହିଛନ୍ତି। ଦେବାଶିଷଙ୍କ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖିଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଏବଂ ସେ କହିଛନ୍ତି ଯେ ଦେବାଶିଷଙ୍କ ପ୍ରତି ସାଂସଦଙ୍କର ଇଏ ମନ୍ତବ୍ୟ ଆଦୌ ଉଚିତ ନୁହଁ। ସେଭଳି ପ୍ରଭାତଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିବା ନେଇ କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଏବଂ ସେ କହିଛନ୍ତି ଏ ବାବଦରେ ଦଳପତିଙ୍କୁ ଅବଗତ କରାଇଛୁ, ନିଷ୍ପତ୍ତିକୁ ଏବେ ଅପେକ୍ଷା ରହିଛି। ନବୀନ_ପାଣ୍ଡିଆନଙ୍କୁ ପ୍ରଫୁଲ୍ଲଙ୍କ ଖୋଲା ଚ୍ୟାଲେଞ୍ଜ, ଜବାବ ମାଗିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳକୁ ବଞ୍ଚାଇବାକୁ ହେଲେ ପାଣ୍ଡିଆନ ଉତ୍ତର ରଖନ୍ତୁ ବୋଲି ସେ କହିଛନ୍ତି ଏବଂ ସାମ୍ନାକୁ ଆସନ୍ତୁ ପାଣ୍ଡିଆନ। ପ୍ରଫୁଲ୍ଲ ମଲ୍ଲିକ ଏକଥା କହିଛନ୍ତି, ସେ ସାମ୍ନାକୁ ଆସନ୍ତୁ ଏବଂ କୁହନ୍ତୁ ଯେ ଦଳରେ ତାଙ୍କର କୌଣସି ଭୂମିକା ନାହିଁ, ଏ ବାବଦରେ ସେ ନିଜେ ଆସି ସ୍ପଷ୍ଟୀକରଣ ରଖିଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ଏବଂ ହୋଟେଲରେ ବୈଠକ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, କହିଛନ୍ତି ଯେ ଆମେ ହୋଟେଲରେ ମିଟିଂ କଲେ କୌଣସି ଅସୁବିଧା ନାହିଁ, ନବୀନଙ୍କୁ ଭ୍ରମିତ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କୁ ଭ୍ରମିତ କରୁଛି କିଏ? ଯଦି ଗୋଟେ ପଟେ ପାଣ୍ଡିଆନ ଦଳରେ ନାହାନ୍ତି ଏକଥା ନବୀନ ସ୍ପଷ୍ଟ କରିସାରିଛନ୍ତି। ଅନ୍ୟପଟେ ବରିଷ୍ଠ ନେତା କହୁଛନ୍ତି ଯେ ପାଣ୍ଡିଆନ ନବୀନଙ୍କୁ ଭ୍ରମିତ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସିଏ ଯିଏକି ନବୀନଙ୍କୁ ଏଭଳି ଭାବରେ ଭ୍ରମିତ କରୁଛି ଏବଂ ଯିଏ ନବୀନଙ୍କୁ ଏଭଳି ଭ୍ରମିତ କରୁଛି ବା କରୁଛନ୍ତି, କୋଉଠି ନା କୋଉଠି ଦଳ ପ୍ରତି ମଧ୍ୟ ସେ ପରୋକ୍ଷରେ କ୍ଷତି ଆଣୁଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଅନ୍ୟପଟେ ଦେବାଶିଷଙ୍କ ପ୍ରତି ସାଂସଦଙ୍କ ମନ୍ତବ୍ୟ ବାବଦରେ ପ୍ରଫୁଲ୍ଲ ଉତ୍ତର ରଖି କହିଛନ୍ତି, ସାଂସଦଙ୍କର ଏଭଳି ମନ୍ତବ୍ୟ ଆଦୌ ଉଚିତ ନୁହଁ ଏବଂ ପ୍ରଭାତ ତ୍ରିପାଠୀଙ୍କ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି, ଏ ବାବଦରେ ନବୀନଙ୍କୁ ଅବଗତ କରାଯାଇଛି ଏବଂ ନିଷ୍ପତ୍ତିକୁ ଅପେକ୍ଷା ରହିଥିବା ନେଇ କହିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ।